ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। ସନାତନ ଭାବନା ସହ ଖେଳ ଖେଳିଲେ ପାଣ୍ଡିଆନ ଓ ବିଜୁ ଜନତା ଦଳ। ରାଜନୀତି ଓ ବ୍ୟକ୍ତିଗତ ପ୍ରଚାର ପାଇଁ ଜଗନ୍ନାଥ ସଂସ୍କୃତିକୁ ବି ବଳି ଦେଇଦେଲେ। ଧର୍ମ ଯାହା ନିୟମ, ଅଧର୍ମ ଯାହା ନିୟମ ବାହାରେ। ଯେବେ ରାଜନୀତି ପାଇଁ ନିୟମ ଓ ବେନିୟମ ଭିତରର ଫରକ କିଏ ଭୁଲିଯାଏ, ଯେବେ ସନାତନ ଆସ୍ଥାକୁ କିଏ କୁଠାରାଘାତ କରେ କିମ୍ବା କୌଣସି ଧର୍ମୀୟ ଭାବନାକୁ ଆଘାତ ଲାଗେ, ତାହା କୋଟି କୋଟି ଲୋକଙ୍କୁ କଷ୍ଟ ଦିଏ। କିଛିଦିନ ତଳେ କର୍ଲି ଟେଲ୍ସ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲର ଉପସ୍ଥାପିକା କାମିଆ ଜେନ୍ ପୁରୀ ଶ୍ରୀମନ୍ଦିରର ଦର୍ଶନରେ ଆସନ୍ତି। 5T ସଚିବ ତଥା ବିଜୁ ଜନତା ଦଳର କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କ ସହ ମନ୍ଦିର ବୁଲନ୍ତି ଓ ମହାପ୍ରସାଦ ଖାଆନ୍ତି ଓ ଭିଡିଓ କରି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରନ୍ତି। ଭିଡିଓର ଶେଷରେ ପାଣ୍ଡିଆନ କୁହନ୍ତି, ନବୀନ ବାବୁ ମନ୍ଦିର, ଚର୍ଚ୍ଚ, ମସଜିଦ, ଗୁରୁଦ୍ୱାର ନିର୍ମାଣ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ତେବେ କର୍ଲି ଟେଲ୍ସ ନାମକ ଚ୍ୟାନେଲ ନିଜ ୱେବ୍ ପେଜ୍ରେ ବିଫ୍ ବା ଗୋମାଂସ ସପକ୍ଷରେ ଏକ ଆର୍ଟିକିଲ ଲେଖନ୍ତି। ଆର୍ଟିକିଲର ଶୀର୍ଷକ ରହିଛି "Spaghetti sandwich, blueberry beef patties and more"। ଏହାକୁ ଡିସେମ୍ବର 7ରେ ସେମାନେ ୱେବ୍ ପେଜ୍ରେ ପୋଷ୍ଟ କରିଛନ୍ତି ଓ ଏଇ କିଛି ଦିନ ତଳେ ପୁରୀ ଆସି ମନ୍ଦିର ଯାଇ ମହାପ୍ରସାଦ ଖାଇ ପାଣ୍ଡିଆନଙ୍କ ସହ ବୁଲି ବ୍ଲଗ କରି ପୋଷ୍ଟ ବି କରିଛନ୍ତି। ତେବେ ଗୋମାତାଙ୍କୁ ପୂଜା କରୁଥିବା ହିନ୍ଦୁମାନଙ୍କ ମନ୍ଦିରରେ ଗୋମାତାଙ୍କ ସହ ଯେବେ ଭଗବାନ ଜଗନ୍ନାଥଙ୍କର ଅନେକ ଲୀଳାଖେଳାର ବର୍ଣ୍ଣନା ହିନ୍ଦୁ ପୁରାଣମାନଙ୍କରେ ରହିଛି, ଏକଥା ଜାଣି ସୁଦ୍ଧା କିପରି ଭାବେ ବିଜୁ ଜନତା ଦଳର ପାଣ୍ଡିଆନ କାମିଆ ଜେନ୍, ଯାହାଙ୍କ ୱେବ୍ ପେଜ୍ ଗୋମାଂସ ସପକ୍ଷରେ ମତ ପ୍ରକାଶ କରିଛି, ତାଙ୍କୁ ସାହାଯ୍ୟ ସହଯୋଗ କରି ଭିଡିଓ କରିଛନ୍ତି? ପୂର୍ବରୁ ଭାରତର ଜଣେ ପ୍ରଧାନମନ୍ତ୍ରୀଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ମନ୍ଦିରରେ ପ୍ରବେଶ କରାଇ ଦିଆଯାଇନଥିଲା। ତେବେ ପ୍ରଶ୍ନ ଉଠୁଛି, ରାଜନୀତି ପାଇଁ ବିଜେଡି କଣ ନିୟମ ଓ ବେନିୟମ କିଛି ମାନିବ ନାହିଁ କି? ଏହା କଣ ଭାରତର କୋଟି କୋଟି ସନାତନୀଙ୍କ ଭାବନା ଉପରେ କୁଠାରଘାତ ନୁହେଁ କି? ଓଡ଼ିଆ କଳା ସ୍ଥାପତ୍ୟକୁ ଭାଙ୍ଗି ବିଦେଶୀ ମାର୍ବଲ ଓ ଜଣେ ଗୋମାଂସ ସପକ୍ଷରେ ମତ ପ୍ରକାଶ କରୁଥିବା ବ୍ୟକ୍ତିଙ୍କ ସହ ପୁରୀ ମନ୍ଦିରରେ ପ୍ରବେଶ କରି ମହାପ୍ରସାଦ ଖାଇ ପାଣ୍ଡିଆନ ଓଡ଼ିଆ ଲୋକଙ୍କୁ କି ସମ୍ବାଦ ଦେଉଛନ୍ତି? ଏହା କଣ ବିଜେଡିର ସୋସିଆଲ ମିଡିଆ ପ୍ଲାନ୍, ଧର୍ମୀୟ ଭାବନାକୁ ଆଘାତ ଦେଇ ରାଜନୀତି କରିବା? ବିଜୁ ଜନତା ଦଳ କଣ ଜଗନ୍ନାଥ ସଂସ୍କୃତିଠୁ ଉପରେ, ନା ଶାସନରେ ଥିବାରୁ କ୍ଷମତାର ଉପଭୋଗ କରି ଉତ୍କଳୀୟ ସଂସ୍କୃତିକୁ ନଷ୍ଟ କରିଦେବା ପାଇଁ ଚେଷ୍ଟାରେ ଅଛି ବିଜୁ ଜନତା ଦଳ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।